ଉତ୍ତରାଖଣ୍ଡର ଯୋଶୀମଠ ସହର ପ୍ରତି ବିପଦ ବଢ଼ି ଚାଲିଛି। ଉତ୍ତରାଖଣ୍ଡର ଯୋଶୀମଠର ସହର ଦବି ଚାଲିଥିବାରୁ ଭୟଙ୍କର ଫାଟ ସୃଷ୍ଟି ହୋଇଛି। ଶଙ୍କରାଚାର୍ଯ୍ୟ ମାଧବ ଆଶ୍ରମ ମନ୍ଦିରର ଶିବଲିଙ୍ଗରେ ବି ଫାଟ ଦେଖାଦେଲାଣି। ଆଶ୍ରମର କେତେକ ଅଂଶ ଦବିଥିବା ଦେଖିବାକୁ ମିଳିବା ପରେ ସତର୍କତା ଅବଲମ୍ବନ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠ ପହଞ୍ଚି ପ୍ରଭାବିତ ପରିବାରଙ୍କୁ ଭେଟିଛନ୍ତି। ସହରରେ ପ୍ରାୟ 600ରୁ ଅଧିକ ସ୍ଥାନରେ ବିଶାଳକାୟ ଫାଟ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ିଯିବା ଭୟ ରହିଛି। 2 ଦିନ ଭିତରେ 10ରୁ ଅଧିକ ଘର ଭୁଶୁଡ଼ୁଛି। ଏଥିପାଇଁ ଲୋକେମାନେ ପ୍ରବଳ ଥଣ୍ଡାରେ ଘର ବାହାରେ ଅସ୍ଥାୟୀ ଶିବିରରେ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳରେ ସର୍ବେକ୍ଷଣ କରିବା ପରେ ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଶୀମଠର ପ୍ରତ୍ୟେକ ବାସିନ୍ଦାଙ୍କୁ ସୁରକ୍ଷିତ ରଖିବା ଆମର ପ୍ରାଥମିକତା। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚେଷ୍ଟା ଜାରି ରଖିଛୁ। ପିପଲକୋଟି ଓ ଗୌଚରର ବିସ୍ଥାପିତ ଲୋକଙ୍କୁ ପୁନର୍ବସିତ କରାଯିବ। ଏଥିପାଇଁ ଜମି ଚୟନ ଆରମ୍ଭ ହୋଇଯାଇଛି। ସମସ୍ତ ବିସ୍ଥାପିତ ଲୋକଙ୍କୁ ମାସିକ 4000 ଟଙ୍କା ଦେବାକୁ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି। ବସବାସ କରୁଥିବା ପ୍ରାୟ 25,000 ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ସେହି ଅଞ୍ଚଳର ଅଧିକ କ୍ଷତିଗ୍ରସ୍ତ ଘରକୁ ତୁରନ୍ତ ଭାଙ୍ଗି ଦେବା ସହ ନିର୍ମାଣ କାମ ଉପରେ ରୋକ ଲଗାଇବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଧୀରେ ଧୀରେ ଭୂଗର୍ଭରେ ଯୋଶୀମଠ ସହର ଧସି ଯାଉଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Dumani TV.